କମିଛି ଶୀତ, ହେଲେ କମୁନି କୁହୁଡ଼ିର ରାଜୁତି। ବାରମ୍ବାର ଆଞ୍ଚଳିକ ପରିବହନ ବିଭାଗର ସତର୍କତା ଜାରି ପରେ ବି ବଢୁଛି ଦୁର୍ଘଟଣା। ଦୁର୍ଘଟଣା ଲାଗି ଦାୟୀ କରାଯାଉଛି କୁହୁଡ଼ିକୁ। ବାସ୍ତବରେ ଦୁର୍ଘଟଣା ପାଇଁ ଦାୟୀ କିଏ? କୁହୁଡ଼ି ଏକ ପ୍ରାକୃତିକ ପ୍ରକ୍ରିୟା, ଯାହାକୁ ପ୍ରତିହତ କରିପାରିବ ମଣିଷ। ହେଲେ ମଣିଷର ବୁଦ୍ଧି କାମ କରୁନି ଠିକ୍ ସମୟରେ। ଫଳରେ ଘଟୁଛି ବଡ଼ ବଡ଼ ଦୁର୍ଘଟଣା ଆଉ ଚାଲିଯାଉଛି ଅନେକ ଅମୂଲ୍ୟ ଜୀବନ। ସେହିଭଳି ଏକ ଦୁର୍ଘଟଣା ଘଟିଛି ଭୁବନେଶ୍ୱର କଟକ ଜାତୀୟ ରାଜପଥରେ। ରାଜପଥର ତେଲେଙ୍ଗା ପେଣ୍ଠରେ ଏକ ହାଇୱାକୁ ଧକ୍କା ଦେଇଥିଲା ଓମ୍ଫେଡର କ୍ଷୀର ଭର୍ତ୍ତି ଗାଡ଼ି। ପ୍ରତିଦିନ ଭଳି ମଙ୍ଗଳବାର ଭୋରୁ ଭୋରୁ ନରାଜରୁ କ୍ଷୀର ଗାଡ଼ି ବାହାରିଥିଲା ନଖରା। ହେଲେ ବାଟ ଓଗାଳିଥିଲା ଘନ କୁହୁଡ଼ି। କୁହୁଡ଼ିକୁ କାଟି ଆଗକୁ ଯିବାକୁ ବେଶ କଷ୍ଟକର ହୋଇଥିଲା ଡ୍ରାଇଭରକୁ। କୁହୁଡ଼ିର ଆସ୍ତରଣ ଏତେ ଅଧିକ ଥିଲା ଯେ 20 ଫୁଟ ଆଗକୁ ଦେଖିବା ସମ୍ଭବ ନଥିଲା। ହେଲେ ଡ୍ରାଇଭରକୁ ପହଞ୍ଚାଇବାକୁ ଥିଲା ଷ୍ଟଲରେ କ୍ଷୀର। ବଢ଼ାଇଥିଲା ଗାଡ଼ିର ବେଗ, ମାତ୍ର ଆଗରେ ଥିବା ଏକ ହାଇୱାକୁ ମାରିଥିଲା ଶକ୍ତ ଧକ୍କା। ଦେଖନ୍ତୁ, ଗାଡ଼ି ଭିତରେ କେମିତି ହେଲ୍ପରଟି ଚାପି ହୋଇ ରହିଛି। ଦୁର୍ଘଟଣା ଏତେ ଜୋର ଥିଲା ଯେ ହେଲ୍ପର ଗାଡ଼ି ଭିତରେ ବହୁ ସମୟ ଧରି ଚାପି ହୋଇ ରହିଥିଲା। ସ୍ଥାନୀୟ ଲୋକେ ଘଟଣା ସମ୍ପର୍କରେ ଜଣାଇଥିଲେ ଥାନାକୁ, ଆଉ ପୋଲିସ ପହଞ୍ଚି ହେଲ୍ପରକୁ ଉଦ୍ଧାର କରିବା ଲାଗି ଡାକିଥିଲା ବାରଙ୍ଗ ଅଗ୍ନିଶମ ବିଭାଗକୁ। ଅଗ୍ନିଶମ ବିଭାଗ ଅଧିକାରୀ ତୁରନ୍ତ ପହଞ୍ଚିଥିଲେ ଘଟଣାସ୍ଥଳରେ ଆଉ ତୁରନ୍ତ ଡୋର କାଟି ହେଲ୍ପରକୁ ବାହାର କରିଥିଲେ ପଦାକୁ। ଗୁରୁତର ଅବସ୍ଥାରେ ହେଲ୍ପରକୁ ଉଦ୍ଧାର କରି କଟକ ମେଡିକାଲ ପଠାଇଥିଲା ପୋଲିସ। ପରେ ଗାଡ଼ି ସାଇଡ୍ କରିବା ସହ ଗାଡ଼ି ଚଳାଚଳ ଲାଗି ବ୍ୟବସ୍ଥା କରାଯାଇଥିଲା। ଆଉ ଦୁର୍ଘଟଣାର କାରଣକୁ ନେଇ ପୋଲିସ କରିଥିଲା ତଦନ୍ତ। କଟକରୁ ଗଜେନ୍ଦ୍ର ଦାସଙ୍କ ରିପୋର୍ଟ, ଏନ୍ଟିଭି।